ପ୍ରସେନଜିତ ରାୟ, ଯିଏକି ଆମ ପ୍ରତିନିଧି, ସିଧାସଳଖ କୋଲକାତାରୁ ହିଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏବଂ ଲଗାତାର ଭାବରେ ଅପଡେଟ୍ ମଧ୍ୟ ଦେଉଛନ୍ତି। ପ୍ରସେନଜିତ, ଜାଣିବା ପାଇଁ ଚାହିଁବି ଯେ ମୁଖ୍ୟ ଅଭିଯୁକ୍ତକୁ ଗୁଡ଼େଇ ତୁଡ଼େଇ ବର୍ତ୍ତମାନ ପ୍ରଶ୍ନ କରୁଛି ସିବିଆଇ। ଅନେକ ପ୍ରଶ୍ନ ଯାହା ହୁଏତ ଆମେ ବି ଆକଳନ କରୁଛେ ପ୍ରଶ୍ନ ପଚରା ଯାଇପାରେ ଏବଂ ଅନ୍ୟପଟରେ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କର ଘରେ ମଧ୍ୟ ଚଢ଼ାଉ କରିଛି ସିବିଆଇ। ପୁରା ଘଟଣା ବର୍ତ୍ତମାନ କେମିତି କଣ ଚାଲିଛି, ତନାଘନା ଏବଂ ଚଢ଼ାଉ, ସମ୍ପୂର୍ଣ୍ଣ ସୂଚନା ଆପଣଙ୍କ ଠାରୁ।
ଦେଖନ୍ତୁ, ଯୋଉ ପଲିଗ୍ରାଫ ଟେଷ୍ଟ ହୋଇଛି, ଲାଇ ଡିଟେକ୍ସନ ଟେଷ୍ଟ, ଯାହା ବିଷୟରେ ଆମେ ସୂଚନା ଦେଉଥିଲୁ ଲଗାତାର ଭାବରେ, ଅନେକ ଗୁଡ଼ିଏ ଗଣମାଧ୍ୟମରେ କୁହାଯାଉଥିଲା ଯେ ଲାଇଭ୍ ଡିଟେକ୍ସନ ଟେଷ୍ଟ ହେଇଗଲାଣି, କେବେ ହବ ତାକୁ ନେଇକି। କିନ୍ତୁ ଆମେ ଠୋସ୍ ଭାବରେ କହିଛୁ ଯେ ଶନିବାର ଦିନ ହିଁ ସଞ୍ଜୟର ଲାଇଭ୍ ଡିଟେକ୍ସନ ଟେଷ୍ଟ ହବ, ଆଉ ତାହା ଚାଲିଛି ବର୍ତ୍ତମାନ ସମୟରେ। 11:30ରୁ ସେ ଯେତେବେଳେ ଜେଲ୍ ଭିତରକୁ ସିବିଆଇର ସିଏଫଏସ୍ଏଲ୍ର ଅଧିକାରୀମାନେ ଯାଇଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ ଟିମ୍ ଯାଇଛନ୍ତି, ପ୍ରଥମେ 1.5ରୁ 2 ଘଣ୍ଟା ଯାଏଁ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ତାପରେ ତାକୁ ପଚରା ଉଚରା ହେଇଛି। ଇଏ ପଲିଗ୍ରାଫ ଟେଷ୍ଟ କେମିତି କଣ ହୁଏ ତାକୁ ନେଇକି ଅନେକ ସନ୍ଦେହ ରହିଛି ବା ଲୋକଙ୍କ ମନରେ ଆଶଙ୍କା ରହିଛି। ମୁଁ ସମ୍ୟକ ଭାବରେ ଅଳ୍ପ କିଛି ଆପଣଙ୍କୁ ସୂଚନା ଦେଇ ରଖେ ବା ଦର୍ଶକ ବନ୍ଧୁମାନେ ସୂଚନା ଦେଇ ରଖେ। ପ୍ରଥମେ ଏକ ନିଶ୍ଚେତକ ଦିଆଯାଏ, ତାପରେ ତାକୁ ଅର୍ଦ୍ଧ ଚିନ୍ତନରେ ବା ଅର୍ଥ କହିପାରିବା ଯେ ଅଧା ଶୋଇଥାଏ ଅବସ୍ଥାରେ ଏମିତି ଆସିଯାଆନ୍ତି ଅଭିଯୁକ୍ତମାନେ, ସେଇ ଅବସ୍ଥାରେ ତାକୁ ପଚରାଯାଏ। ହାଲକା ଫୁଲକା ପ୍ରଶ୍ନ ପ୍ରଥମେ ପଚରାଯାଏ, ନା ପଚରାଯାଏ, ଠିକଣା, କାମ, ପଇସା ସମ୍ପର୍କିତ, ଦରମା ସମ୍ପର୍କିତ ପ୍ରଶ୍ନ। ତାପରେ ଯେଉଁ ପ୍ରଶ୍ନର ବା ଯେଉଁ ପ୍ରମାଣ ତାକୁ ଆବଶ୍ୟକତା କରୁଛି ସିବିଆଇ ତଦନ୍ତକାରୀ ସଂସ୍ଥା, ସେ ପ୍ରଶ୍ନ ଗୁଡ଼ିଏ ପଚରାଯାଏ। ଆଜି ସଞ୍ଜୟକୁ ପଚରାଯାଇଥିବା ପ୍ରଶ୍ନମାନଙ୍କ ମଧ୍ୟରେ ତିନିଟି ବଡ଼ ପ୍ରଶ୍ନ ହେଉଛି, ପ୍ରଥମେ ତ ଆରଜି କର ମେଡିକାଲ କଲେଜକୁ 8 ତାରିଖ ରାତିରେ ବା 9 ତାରିଖ ଭୋର ହେଲାଣି, ସେତେବେଳକୁ 2ଟା 3ଟା ହେଲାଣି, ସେ କାହିଁକି ଯାଇଥିଲା ସେଇଠି ମେଡିକାଲକୁ? କାହିଁକି ସେ ତ ସେଇଠି ଦୁଇଟି ରେଡ୍ ଲାଇଟ୍ ଏରିଆ ଗଲା, ଗୋଟେ ବାରକୁ ଗଲା ଏବଂ ତା ପରବର୍ତ୍ତୀ ସମୟରେ ସେ ସେଠୁ ଫେରିବା କଥା, କିନ୍ତୁ ସେଠୁ ନ ଫେରିକି ସେ କାହିଁକି ମେଡିକାଲକୁ ଗଲା? ବ୍ୟାରାକକୁ ଫେରିବା କଥା, କିନ୍ତୁ ବ୍ୟାରାକକୁ କାହିଁକି ଗଲାନି? ମେଡିକାଲକୁ ଇଣ୍ଟେନସନାଲି କିଛି ଗୋଟେ କାମ କାଣ୍ଡ ଭିଆଇବ ବୋଲି ଯାଇଥିଲା କି? ଇଏ ସବୁଠୁ ବଡ ପ୍ରଶ୍ନ ରଶ୍ମି। ଦ୍ୱିତୀୟ ପ୍ରଶ୍ନଟି ଆସିବ, ପୀଡ଼ିତାଙ୍କୁ ସେ ପୂର୍ବରୁ ଜାଣିଥିଲା କି? ଇଏ ବି ଗୋଟେ ବଡ ପ୍ରଶ୍ନ ଯେ ଆଗରୁ ଜାଣିଥିଲା, ଦେଖିଥିଲା, ବାରମ୍ବାର ତ ମେଡିକାଲରେ ଥିଲା, ମେଡିକାଲର ଆଉଟପୋଷ୍ଟ ଦାୟିତ୍ୱରେ ବି ସଞ୍ଜୟ ଥିଲା। କୁହାଯାଉଛି ସନ୍ଦୀପ ଘୋଷ ଆଉ ସଞ୍ଜୟଙ୍କର ଭାରି ଘନିଷ୍ଠ ସମ୍ପର୍କ। ତୃତୀୟ ପ୍ରଶ୍ନଟା ହେଉଛି, ତୃତୀୟ ମହଲାର ସେମିନାର ହଲକୁ ହିଁ କାହିଁ ବାଛିଲା? ଏତେ ସାରା ରୁମ୍ ଥିଲା, ଏତେ ସାରା ହଲ୍ ଥିଲା, ମେଡିକାଲର ଅନ୍ୟ ଜାଗାକୁ ଯାଇଥାନ୍ତା। ଯେଉଁ ହଲଟେ ଅଛି ତା ଏମର୍ଜେନ୍ସି ବାଟ ଦେଇକି ଯାଇଛି। ଆମେ ଏକ୍ସକ୍ଲୁସିଭଲି ଚିତ୍ର ମଧ୍ୟ ଆପଣଙ୍କୁ 5 ଦିନ ଧରିକି ଦେଖେଇଛୁ ଓଟିଭିରେ। ସେ ଏମର୍ଜେନ୍ସି ବାଟ ଦେଇକି ସେ ଉପରକୁ କାହିଁକି ଗଲା? ଠୋସ୍ ଭାବରେ ଗୋଟେ ଜାଗାକୁ, ନିର୍ଦ୍ଦିଷ୍ଟ ଜାଗାକୁ ଯିବା ପଛର କିଛି କାରଣ ରହିଥିଲା କି? ସେଇ କଥାକୁ ଖୋଳତାଡ଼ କରିବା ପାଇଁ ତିନିଟି ବଳିଷ୍ଠ ପ୍ରଶ୍ନ। ଏ ତିନିଟି ପ୍ରଶ୍ନର ଉତ୍ତର ବା ତିନିଟି ପ୍ରଶ୍ନକୁ ପୂର୍ବରୁ କୋଲକାତା ପୋଲିସ ବି ପଚାରିଥିବ ଏବଂ ସିବିଆଇ ବି ପଚାରିଛି। ଏଇ ଯୋଉ ଉତ୍ତର ଯାହା ମିଳିଛି, ଏବେ ପଲିଗ୍ରାଫ ଟେଷ୍ଟରେ ସେ ଉତ୍ତର ସହିତ ତାକୁ ମ୍ୟାଚ୍ ଖାଉଛି ନା ନାହିଁ, ମେଳ ଖାଉଛି ନା ନାହିଁ, ତା ସବୁଠୁ ବଡ ପ୍ରଶ୍ନ। ଯଦି ମେଳ ଖାଉଛି ତାହେଲେ ସବୁକିଛି ଠିକ ଅଛି, ଯଦି ମେଳ ଖାଉନି, ଏପଟ ସେପଟ ରହୁଛି, ଦେନ୍ ପୁଣି ଥରେ ତଦନ୍ତ ହବ, ପୁଣି ଥରେ ଜିରୋ ଇନଭେଷ୍ଟିଗେସନରୁ ଆରମ୍ଭ କରିବାକୁ ପଡିବ ଯେଉଁଠୁ ସିବିଆଇ ତଦନ୍ତ କରୁଥିଲା। ତ ଇଏ ଏକ ବଡ ଚ୍ୟାଲେଞ୍ଜ। ପଲିଗ୍ରାଫ ଟେଷ୍ଟ ଯାହା ହୁଏ ତା ରିପୋର୍ଟ କୋର୍ଟରେ କମ୍ପ୍ରିଜେବଲ ନୁହଁ ବା ପ୍ରମାଣ ନୁହଁ, ସେ ଗୋଟେ ଏଭିଡେନ୍ସ ଭାବରେ ଗଣାଯିବନି ତାକୁ। କିନ୍ତୁ ସେଠୁ ମିଳୁଥିବା ପ୍ରମାଣ ବା ସେଠୁ ମିଳୁଥିବାର କିଛି ତଥ୍ୟ ଆପଣଙ୍କୁ ପ୍ରମାଣ ଯୋଗାଡ଼ କରିବାରେ ସହଜ କରିଦିଏ ତଦନ୍ତକୁ। ସେଥିପାଇଁ ଇନଭେଷ୍ଟିଗେସନର ପୁରା ହଉଛି ପଲିଗ୍ରାଫ ଟେଷ୍ଟ। ପଲିଗ୍ରାଫ ଟେଷ୍ଟ ଏବେ ତାଲିକା ଦେଖିଲେ ରଶ୍ମିରଞ୍ଜନ, ବୋଧେ 10ରୁ ଅଧିକା ତାଲିକା ହେଲାଣି। ପ୍ରଥମେ କୁହାଯାଉଥିଲା 6, 7, 5, 8, 9 ଥିଲା, ଏବେ 10ରୁ ଅଧିକା ହେଲାଣି। ସଞ୍ଜୟଙ୍କ ସହିତ ସେଇଦିନ କିଏ ଥିଲେ ସେ ବ୍ୟକ୍ତିଙ୍କର ବି ପଲିଗ୍ରାଫ ଟେଷ୍ଟ ହବ। ଯୋଉ ବ୍ୟକ୍ତି ତାଙ୍କୁ ମେଡିକାଲ ପାଖରେ ଛାଡ଼ିଲେ, ତାଙ୍କର ହିଁ ଜଣେ ସିଭିକ ଭଲେଣ୍ଟିୟର, ତାଙ୍କର ବି ପଲିଗ୍ରାଫ ଟେଷ୍ଟ ହବ। ସନ୍ଦୀପ ଘୋଷଙ୍କର ପଲିଗ୍ରାଫ ଟେଷ୍ଟ ହବ। 4 ଜଣ ଯୋଉମାନେ ଥିଲେ, 2 ଜୁନିୟର ଡକ୍ଟର, ଜଣେ ଇଣ୍ଟର୍ନ, ଜଣେ ହାଉସ ଷ୍ଟାଫ, ତାଙ୍କର ବି ପଲିଗ୍ରାଫ ଟେଷ୍ଟ ହବ। ଯୋଉ 4 ଜଣ ଡିନର କରିଥିଲେ ଅଭିଯୁକ୍ତଙ୍କ ସହିତ, ତା ସହିତ କ୍ଷମା କରିବେ, ପୀଡ଼ିତାଙ୍କ ସହିତ ଡିନର କରିଥିଲେ ରାତିରେ, ତା ସହିତ ଏ ମାମଲା ସହିତ ସମ୍ପୃକ୍ତ ଥିବା ଅନ୍ୟ ବ୍ୟକ୍ତି ବିଶେଷକୁ। ଯେହେତୁ ସିବିଆଇ ଆଜି ଅର୍ଥନୈତିକ ରେଡ୍ଟା କରିଛି, ଅର୍ଥ ଗତକାଲିର ଯୋଉ ଇକୋନୋମିକ ଅଫେନ୍ସ ୱିଙ୍ଗରେ ଯୋଉ କିଛି ମାମଲା ଦାୟର ହେଇଥିଲା ତାକୁ ନେଇକି ଏବେ ତଦନ୍ତ କରୁଛି। ସେଇ ଯୋଉ ତଦନ୍ତ ପରିସୀମା ସହିତ ଅଭୟାକାଣ୍ଡର ଲିଙ୍କ ଖୋଜା ଚାଲିଛି। କାଳେ ଅଭୟା କିଛି ଜାଣିଥିଲେ କି ପଇସା ହେରଫେର କଥା? ପଇସାର ଅର୍ଥ ଏଠି ଲକ୍ଷେ, 2 ଲକ୍ଷ, 5 ଲକ୍ଷ ନୁହେଁ, ଇଏ କୋଟି କୋଟିର କଥା। କାହିଁକିନା ଅଙ୍ଗ ତସ୍କରୀ କଥା ଆମେ କାଲି ଦେଖିଥିଲୁ, ଅଖତର ଅଲି ଯିଏ ପୂର୍ବତନ ଅଧ୍ୟକ୍ଷ ଥିଲେ ଆରଜି କର ମେଡିକାଲ କଲେଜର, ସିଏ ଏ କଥା କହିଥିଲେ ଯେ କୋଟି କୋଟି ଟଙ୍କାର ବେପାର ହଉଛି, ସେକ୍ସ ରାକେଟ ଚାଲୁଛି, ଅଙ୍ଗ ତସ୍କରୀ ହଉଛି, ସେଠିର ବାୟୋ ୱେଷ୍ଟ ଗୁଡ଼ିକୁ ବାହାରକୁ ବିକ୍ରି କରି ଦିଆଯାଉଛି। ଏମିତି 15ଟି ଅଭିଯୋଗ ଲଗେଇବା ପରେ ସେ ଅଭିଯୋଗକୁ ହିଁ ହାଇକୋର୍ଟ ପାଖରେ ଗଲା ଏବଂ ହାଇକୋର୍ଟ ସିବିଆଇକୁ ଦେଇଛନ୍ତି।
କାହିଁକିନା ଅଭୟାଙ୍କର ଘର ପାଖ ପଡ଼ୋଶୀ ସେ ମଧ୍ୟ ଯାହା ବିସ୍ଫୋରକ ବୟାନ ଦେଇଥିଲେ ପ୍ରସେନଜିତ କି ଅଭୟା ଯିବାକୁ ଚାହୁଁନଥିଲେ ମେଡିକାଲକୁ କିଛି ଦିନ ହବ।
ତେଣୁ ଅନୁମାନ କରାଯାଉଛି ସିବିଆଇ ସେ 15ଟି ଅଭିଯୋଗ 6 ମାସ, କିଛି ଦିନ ନୁହେଁ, 6 ମାସ ଯିବାକୁ ଚାହୁଁନଥିଲେ। ଆଜି ଆଉ ଏକ ଖବର ଆସିଛି ରଶ୍ମିରଞ୍ଜନ, ଆଉ କିଛି ପଡୋଶୀଙ୍କ ସହିତ ଆମେ ଆଲୋଚନା କରିଛୁ, ଯୋଉମାନେ କି କହୁଥିଲେ ଯେମାନଙ୍କ ମାଙ୍କ ସହିତ, ପରିବାର ପୀଡ଼ିତଙ୍କ ସହିତ, ପୀଡ଼ିତାଙ୍କର ଘର ଲୋକେ ଏତେ କମ୍ଫର୍ଟେବଲ ନୁହନ୍ତି ବାହାରେ ଆସିକି କଥା ହେବା ପାଇଁ ଗଣମାଧ୍ୟମକୁ।
ହଁ।
ଆମେ ମଧ୍ୟ ତାଙ୍କର ମାନସିକ ଅବସ୍ଥା ବୁଝୁଛୁ, ସେ ବହୁତ ମାନସିକ ଚାପରେ ଥିବେ। ଆମକୁ ପ୍ରତିକ୍ରିୟା ଦେବାଠୁ ବେଶୀ ହବ ଯେ ସେ ନିଜେ ନିଜକୁ ସମ୍ଭାଳିବେ, ସେଥିପାଇଁ ଆମେ ପ୍ରତିକ୍ରିୟା ନେଇପାରୁନୁ ତାଙ୍କର। କିନ୍ତୁ ତାଙ୍କ ସହିତ କଥା ହେଇଥିବା ବହୁତ ଘନିଷ୍ଠ ସହଯୋଗୀଙ୍କ କହିବା କଥା ଯେ ସେ ନାଇଟ୍ ସିଫ୍ଟ କରିବାକୁ ବି ଚାହୁଁନଥିଲେ ପୀଡ଼ିତା। ଏମିତି କଣ ହେଇଗଲା ଯେ ଡାକ୍ତର ଜଣକ ଯିଏ ନିଜ କାମ ପାଇଁ, ଯିଏ ନିଜ ପାଠ ପାଇଁ ନିଜକୁ ସବୁ କିଛି ମେଡିକାଲ ନାଁରେ କରିଦେଇଥିଲା, ନିଜର ଘରଠୁ ଦୂରରେ ଆସିକି ରହୁଥିଲା, 30-40 କିଲୋମିଟର ଦୂରରେ ଆସିକି ରହୁଥିଲା, ହଷ୍ଟେଲ ନେଉଥିଲା, କିନ୍ତୁ ରାତି ସିଫ୍ଟ କରିବାକୁ ସେ ଚାହୁଁନଥିଲେ। ଆପଣ ଜାଣି ରଖନ୍ତୁ, ଯଦି ପୀଡ଼ିତାଙ୍କର କିଛି ଅଲଗା କିଛି ବ୍ୟବସ୍ଥା ଥାନ୍ତା ବା ଅଲଗା କୋଉ କଲେଜରେ ପଢିବାର ଥାନ୍ତା ତ ସେଇଠୁ ବାହାରି ପାରିଥାନ୍ତେ। ଯେହେତୁ ଏକ ମଧ୍ୟବିତ୍ତ ଘରରୁ ଆସିଥିଲେ ନା, ସେ ସଂଘର୍ଷ କରୁଥିଲେ, ଲଢେଇ କରୁଥିଲେ, ସିଏ ବହୁତ ଶକ୍ତିଶାଳୀ ଥିଲେ, ସେଥିପାଇଁ ଏତେ ବଡ ଏକ ନେକ୍ସସ୍ ଯାହା କୁହାଯାଉଛି, ଅଭିଯୋଗ ଆସୁଛି ଆରଜି କରେ ଚାଲୁଥିଲା, ସେ ନେକ୍ସସ୍ ବିରୋଧରେ ବୋଧେ ଲଢୁଥିଲେ, ସେଥିପାଇଁ ବୋଧେ ତାଙ୍କ ସହିତ ଏତେ ବଡ କାଣ୍ଡ ଭିଆଇ ଦିଆଗଲା। ଇଏ ପ୍ରମାଣ କହି ତ ପାରିବାନି, ଇଏ ସମ୍ଭାବନା, ଆଶଙ୍କା ଏବଂ
ତ ଇଏ ଅନୁମାନ କରିହେବ ଯେ କୋଉଠି ନା କୋଉଠି ଅଭୟା ବି ଜାଣି ସାରିଥିଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି, ଯେଉଁଥିପାଇଁ ସିଏ ନାଇଟ୍ ସିଫ୍ଟ କରିବା ପାଇଁ ମଧ୍ୟ ଡରୁଥିଲେ କି? ଅନୁମାନ କରିହେବ କି ଏମିତି?
ବୋଧେ ଏ ଆଶଙ୍କା ବୋଧେ ଜୀବନ ପ୍ରତି ନ ହେଇକି ମଧ୍ୟ କାମରେ ବୋଧେ ସେତିକି କମ୍ଫର୍ଟେବଲ ଫିଲ୍ କରୁନଥିଲେ। ଯଦି ଜୀବନ ପ୍ରତି ଥାନ୍ତେ ବୋଧେ ସେ ପୂର୍ବରୁ କହିସାରିଥାନ୍ତେ, କିନ୍ତୁ ସେ ଏତେ ଦୁର୍ବଳ ନୁହନ୍ତି ରଶ୍ମିରଞ୍ଜନ। ଯଦି ହେଇଥାନ୍ତେ ସିଷ୍ଟମ ବିରୋଧରେ ବୋଧେ ଲଢେଇ କରିନଥାନ୍ତେ। ତ ସେଇ ବ୍ୟବସ୍ଥାକୁ ହିଁ ଆମେ ଏବେ ଦେଖିପାରିବା ବା ସେଇ ବ୍ୟବସ୍ଥା ବିରୋଧରେ ହିଁ ବା ସେଇ ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି ଏବଂ ଯେଉଁ ଯେଉଁ ଅଭିଯୋଗ ରହିଛି ନା, ଯେଉଁ ଯେଉଁ ଲୋକଙ୍କର ଅଭିଯୋଗ ରହିଛି ଆଉ ଯେଉଁ ଦିଗକୁ ନେଇକି
ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟରେ ତ ବର୍ତ୍ତମାନ କରାଯାଉଛି, କଣ କଣ ସବୁ ପ୍ରଶ୍ନ ଆସୁଛି, କିଭଳି ଭାବରେ ସଞ୍ଜୟ ରାୟ ତଥ୍ୟ ଦଉଛି, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ପ୍ରସେନଜିତ, ନଜର ରଖିଥାନ୍ତୁ, ପୁରା ଅପଡେଟ୍ ପରବର୍ତ୍ତୀ ସମୟରେ ପୁଣି ଥରେ ନେବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।